ବଲାଙ୍ଗୀର NH 57 Baghmari ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 12 ଯାତ୍ରୀ ଆହତ, 2 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ବସ୍ କାଚ ଭାଙ୍ଗି 40 ଯାତ୍ରୀଙ୍କୁ ଉଦ୍ଧାର କଲା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଚମ୍ପଟ। ଆଜିଠୁ ପବିତ୍ର କାର୍ତ୍ତିକର ପଞ୍ଚୁକ ଆରମ୍ଭ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ଜଗା ଦର୍ଶନ ପାଇଁ ଶ୍ରଦ୍ଧାଳୁ ହବିଷ୍ୟାଳୀଙ୍କ ଭିଡ଼। ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବାବା ଧବଳେଶ୍ୱରଙ୍କ ଭର୍ଚୁଆଲ ଦର୍ଶନ। ମୁଖ୍ୟ ପ୍ରବେଶ ପଥ ଏଲଇଡି ସ୍କ୍ରିନ୍ ବ୍ୟବସ୍ଥା। ପୂଜକଙ୍କ ମାଧ୍ୟମରେ ମିଳିବ ଗଜଭୋଗ। ପହିଲି ପଞ୍ଚୁକରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସରିଲା ଧାମନଗର ଭୋଟ। ଇଭିଏମ୍ରେ 5 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 66.63% ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍। 6ରେ ଭୋଟ ଗଣତି। ଗ୍ୟାସ୍ ଚାମ୍ବରରେ ରାଜଧାନୀ ଦିଲ୍ଲୀ। ଦିନକୁ ଦିନ ଆହୁରି ଭୟଙ୍କର ହେଲାଣି ବାୟୁ ପ୍ରଦୂଷଣ। ଆଜି ରେକର୍ଡ ପାର କଲା ଦିଲ୍ଲୀର ପ୍ରଦୂଷଣ ମାତ୍ରା। 600 ପାଖାପାଖି ପହଞ୍ଚିଲା ବାୟୁର ଗୁଣବତ୍ତା। ଜନଜୀବନ ଅସ୍ତବ୍ୟସ୍ତ।